11 ଦିନର ଛୁଟି ପରେ ଆଜି ପୁଣି ଥରେ ଖୋଲିଛି ସ୍କୁଲ। ସ୍ୱାଭାବିକ ଭାବରେ ସ୍କୁଲକୁ ପିଲାମାନେ ଆସୁଛନ୍ତି। ସକାଳ 9:30ରୁ ବର୍ତ୍ତମାନ ଆପଣ ଦେଖୁଥିବେ ଲମ୍ବା ଲାଇନରେ ପିଲାମାନେ ଅପେକ୍ଷା କରିଛନ୍ତି। ଆଉ କିଛି ସମୟ ଭିତରେ କ୍ଲାସ୍ ରୁମ୍ରେ ସେମାନେ ପ୍ରବେଶ କରିବେ ଏବଂ ପ୍ରାର୍ଥନା ପରେ ପରେ ପାଠପଢ଼ା ଆରମ୍ଭ ହେବ। ତେବେ ଆପଣ ଜାଣିଥିବେ ଯେ ଯେହେତୁ ଗତ ବର୍ଷ ପାଠପଢ଼ାରେ ବିଭିନ୍ନ ପ୍ରକାର ବିଭ୍ରାଟ ହେଇଥିଲା ଏବଂ ତାକୁ ଆଖି ଆଗରେ ରଖି ଚଳିତ ବର୍ଷ ଆପଣ ଦେଖିଥିବେ କରୋନା ଥମିବା ପରେ ଏବେଠାରୁ ପିଲାମାନଙ୍କର ପାଠପଢ଼ା ଆଜିଠାରୁ ସ୍ୱାଭାବିକ ହେବ ଏବଂ ପିଲାମାନଙ୍କ ଭିତରେ ଏଥିପାଇଁ ବହୁତ ଖୁସି ମଧ୍ୟ ଆମେ ଦେଖିବାକୁ ପାଉଛୁ। ମୋ ସହିତ କିଛି ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଝିଅରେ, କେଉଁ କ୍ଲାସ୍ରେ ପାଠ ପଢୁଛ?
କ୍ଲାସ୍ 10।
10ରେ। କ'ଣ ଆଜି କେମିତି କ'ଣ ଆଜି ଆପଣ ଦେଖୁଥିବେ ଛୁଟି ପରେ ଆଜି 11 ଦିନ ଛୁଟି ଥିଲା, ଏବେ ଆଜିଠାରୁ ପାଠପଢ଼ା ଆରମ୍ଭ ହେବ। କେତେବେଳୁ ସ୍କୁଲକୁ ଆସିଲଣି ଏବଂ ଅପେକ୍ଷା କରିଛନ୍ତି ପାଠ ପଢ଼ିବା ପାଇଁ?
ଏବେ 9ଟା, ମୁଁ 9:30 35ରେ ଆସିକି ପହଞ୍ଚିଛି, ତ 7ଟା ପିରିୟଡ଼ ହେବ। ବହୁତ ଦିନ ପରେ ସ୍କୁଲ ଖୋଲିଲା, ଛୁଟି ମଝିରେ ପଡ଼ିଥିଲା, ତ ଏଠିକି ଟିଚର ମାନେ ବହୁତ ଆମକୁ କୋଅପରେଟ୍ କରନ୍ତି, ତ ପଢ଼ାପଢ଼ି ହେବ। ଆଉ କ୍ଲାସ୍ 10 ବହୁତ ଚାପ ବି ଅଛି, ତ ସେ ଅନୁସାରେ ବି ଟିଚର ମାନେ ଆମକୁ ବହୁତ ସପୋର୍ଟ କରନ୍ତି, ତ ବହୁତ ଭଲ ଲାଗିବ ସାଙ୍ଗମାନଙ୍କ ସହିତ ପଢ଼ିବା ପାଇଁ।
ସାଙ୍ଗମାନଙ୍କ ସହିତ ପାଠ ପଢ଼ିବେ। କେମିତି କରୋନାର ଭୟ ନାହିଁ ତ ଆଉ?
କରୋନାର ଭୟ ତ ଅଛି, କିନ୍ତୁ ସତର୍କ ରହିଛୁ। ମାସ୍କ ୟୁଜ୍ କରୁଛୁ, ସାନିଟାଇଜର ୟୁଜ୍ କରୁଛୁ, ଡିଷ୍ଟାନ୍ସ ବି ମେଣ୍ଟେନ୍ କରୁଛୁ ଯେତିକି ଦରକାର, ତ ସେଥିପାଇଁ ଆମେ କ୍ଲିୟର ଅଛୁ କି ବେଶୀ କିଛି ପ୍ରୋବ୍ଲେମ୍ ହେବନି।
ଆଚ୍ଛା, 10th କ୍ଲାସ୍ରେ ପାଠ ପଢୁଛନ୍ତି ବୋଧେ?
ଆଜ୍ଞା।
କେମିତି ନାଁ କ'ଣ ଆପଣଙ୍କର?
ସଗୁପ୍ତା ପରବିନ।
କେମିତି ଆଜି ଆସିଛନ୍ତି ସ୍କୁଲକୁ, କେତେ ଖୁସି ମନରେ ପିଲାମାନଙ୍କ ସହିତ ଆଜି କ୍ଲାସ୍ ରୁମ୍ରେ ପାଠପଢ଼ା ପୁଣି ଥରେ ସ୍ୱାଭାବିକ ହେବ। 10ଟାରୁ ଆପଣମାନେ ପାଠ ପଢ଼ିବେ, 4:30 ପର୍ଯ୍ୟନ୍ତ ସ୍କୁଲରେ ରହିବେ।
ଆମକୁ ବହୁତ ଖୁସି ଲାଗୁଛି, ଆମ ସାଙ୍ଗସାଥି ଏଠି ଅଛନ୍ତି ଆଉ ବହୁତ ଦିନ ପରେ ସ୍କୁଲ ଖୋଲିଛି, ଖରା ବି ଟିକେ କମିଯାଇଛି, ତ ମାନେ ଆସିବା ଯିବା ଟିକେ ସୁବିଧା ହବ। ଆଉ
ମୌସୁମୀ ଆସିଗଲାଣି, ସେଥିପାଇଁ ଆପଣ କହୁଛନ୍ତି ଖରାର ତାପମାତ୍ରା ଟିକେ କମିଛି।
ଆଜ୍ଞା।
ମୁଁ ଆଉ ଟିକେ ଷ୍ଟୁଡେଣ୍ଟ ମାନଙ୍କର ଅଛନ୍ତି ଯେଉଁମାନେ ପୁଅମାନଙ୍କର ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। କେଉଁ କ୍ଲାସ୍ରେ ପାଠ ପଢୁଛନ୍ତି ଆପଣ?
10th କ୍ଲାସ୍ରେ।
10th class. ଆଜି ଆସିଛନ୍ତି ସ୍କୁଲକୁ, କେତେ ଖୁସି ମନରେ? ତ ନିଶ୍ଚୟ ଖୁସି ଥିବ ଯେ କ୍ଲାସ୍ରେ ଆଜି ପାଠ ପଢ଼ା ହେବ 11 ଦିନ ଛୁଟି ପରେ।
ମନରେ ତ ବହୁତ ଖୁସି ଅଛି, ତା ସାଙ୍ଗେ 10th କ୍ଲାସ୍ର ବହୁତ କୋର୍ସ ବି ଅଛି, ତାକୁ ସାରିବାର ବି ଅଛି ଆମକୁ। ସେଥିପାଇଁ ଆମର 10ଟାରୁ 4ଟା ରେଗୁଲାର ସ୍କୁଲ ଆରମ୍ଭ ହେବ। ଆଗରୁ ଯେଠି 6ଟାରୁ 9ଟା ପର୍ଯ୍ୟନ୍ତ ହେଉଥିଲା, କେବଳ ମ୍ୟାଥ୍, ଓଡ଼ିଆ, ଇଂଲିଶ, ସାଇନ୍ସ ପଢ଼ା ହେଉଥିଲା। ଏବେ ଆମର ରେଗୁଲାର ସ୍କୁଲ ଆରମ୍ଭ ହେବ, ଆମେ ସବୁ ରକମ ପାଠ ପଢ଼ିପାରିବା।
ଓକେ, କେଉଁ ଶ୍ରେଣୀରେ ପାଠ ପଢୁଛ?
ଅଷ୍ଟମ।
ଅଷ୍ଟମ। ମନରେ କେତେ ଖୁସି ଆଜି ସ୍କୁଲକୁ ଆସୁଛ, ଯେହେତୁ ଆଗରୁ ସକାଳୁଆ କ୍ଲାସ୍ ହେଉଥିଲା, ଆଜିଠାରୁ 10ଟାରୁ 4:30 ପର୍ଯ୍ୟନ୍ତ ସ୍କୁଲରେ ରହିବ।
ମନରେ ତ ବହୁତ ଖୁସି ଅଛି। ଇଏ ସ୍କୁଲ ଖୋଲିଲା।
ଆଚ୍ଛା,
ଏବେ 10ଟାରୁ 4ଟା ସ୍କୁଲ ହବ, ସବୁ କୋର୍ସ ସାରିପାରିବା।
ସବୁ ସାରିବ। କରୋନାର ମନରେ ଭୟ ନାହିଁ?
ନା।
ଆଉ ମନରେ ଭୟ ନାହିଁ, ସ୍କୁଲରେ ସାଙ୍ଗମାନଙ୍କ ସାଙ୍ଗରେ ପାଠ ପଢ଼ା ହେବ। ଠିକ୍ ଅଛି, ଧନ୍ୟବାଦ। ମୋ ସହିତ ସ୍କୁଲର ଯେ ପ୍ରଧାନ ଶିକ୍ଷକ ଅଛନ୍ତି, ସାର୍ ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବୁ, ପିଲାମାନେ ତ ବହୁତ ଖୁସି ଅଛନ୍ତି, ଆପଣମାନେ ନିଶ୍ଚୟ ଖୁସି ଥିବେ, ଯେହେତୁ ପିଲାମାନଙ୍କ ଖୁସିରେ ଆପଣଙ୍କର ଖୁସି, କାରଣ ପିଲାମାନେ ପାଠ ପଢ଼ିଲେ ଆପଣଙ୍କୁ ବହୁତ ଖୁସି ଲାଗେ। ଆପଣ ସାର୍ ଏଥିପାଇଁ ଯାହା ସରକାରଙ୍କର ଗାଇଡ଼ଲାଇନ୍ ଆସିଛି 10ଟାରୁ 4:30 ପର୍ଯ୍ୟନ୍ତ ପିଲାମାନେ ସ୍କୁଲରେ ରହିବେ, ଆପଣ ସାର୍ ପିଲାମାନଙ୍କ ପାଇଁ କେତେ ପ୍ରସ୍ତୁତ ହେଇକି ଆସିଛନ୍ତି?
ବାସ୍ତବିକ ଆଜି ଆମେ ବହୁତ ଖୁସି। ଗ୍ରୀଷ୍ମ ଛୁଟି ପରେ ଯେଉଁ ପିଲାଙ୍କର ଠିକ୍ ସମୟରେ ପାଠପଢ଼ା ଚାଲିବ, ଆଉ ମୁଖ୍ୟତଃ ଯଦି ପାଠପଢ଼ାଟା ସ୍ୱାଭାବିକ ସମୟରେ ଚାଲେ, ଏହା ସମସ୍ତଙ୍କ ପାଇଁ ଫଳପ୍ରଦ ହେବ। ଆଉ ପିଲାମାନେ ତ ଏଥିରୁ ନିହାତି ସେମାନେ ତାଙ୍କ ପାଇଁ ଉପଯୋଗୀ ହେବ। ମୁଖ୍ୟତଃ ଆମର ଆଗରୁ ଯେଉଁ ସମର ଭେକେସନ ପୂର୍ବରୁ 6ରୁ 9 ଯେଉଁ 4ଟି ପିରିୟଡ଼ ହେଉଥିଲା, ନିହାତି ସବୁ ବିଷୟ ଆମେ କଭର କରିପାରୁନଥିଲୁ, ସବୁ ସବଜେକ୍ଟକୁ ଗୁରୁତ୍ୱ ଦିଆଯାଇ ପାରୁନଥିଲା।
ଆଜ୍ଞା
କିନ୍ତୁ ଏବେ ଯେହେତୁ ସୁରୁଖୁରୁରେ ପାଠପଢ଼ା ଚାଲିବ, ପିଲାମାନେ ତ ଖୁସି ଅଛନ୍ତି ଏବଂ ନିଶ୍ଚିତ ଭାବରେ ଶିକ୍ଷକ ମହଲ ବି ଏଥିରେ ଖୁସି ହେବେ। ଆମେ ବହୁତ ଖୁସି ଅଛୁ।
ସାର୍, ସିଲାବସ୍ କେମିତି କ'ଣ ସରିବ? ଆପଣ ଯେଉଁ ସରକାର ଯେଉଁ ନିର୍ଦ୍ଦିଷ୍ଟ ସମୟସୀମା ଦେଇଛନ୍ତି, ଯେହେତୁ ଆଜ୍ ୟୁଜୁଆଲ୍ ହେଇଗଲା ବର୍ତ୍ତମାନ କ୍ଲାସ୍ ରୁମ୍ ପାଠପଢ଼ା, ତେଣୁ ଆଶା କରିବେ ଯେ ଠିକ୍ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ପିଲାଙ୍କର ସିଲାବସ୍ ସରିବ, ଶେଷ ହେବ?
ହଁ, ଯେହେତୁ ଆମର ଯେଉଁ ପିଲାଙ୍କର ପାଠପଢ଼ାରେ ବ୍ୟାଘାତ ଘଟିଥିଲା, ସେଇଥିପାଇଁ ଆମର ଯେଉଁ ମାର୍ଚ୍ଚ ସୁଦ୍ଧା ଥିଲା ଚାଲିଥିଲା କ୍ଲାସ୍ 6ରୁ 9, ସେଇଟା ପୁରୁଣା ପାଠରେ ସେମାନଙ୍କ ସହିତ ପୁରା ଆଲୋଚନା ସରିଛି। ବାକି ଯେତେବେଳେ ନୂଆ ପାଠ୍ୟକ୍ରମ ପୁରା ନୂଆ ଆରମ୍ଭ ହେବ, ବର୍ତ୍ତମାନଠୁ ସେମାନଙ୍କର ଯେଉଁ ପାଠପଢ଼ା ଚାଲିବ, ସେଟା ଯଥେଷ୍ଟ ସମୟ ଅଛି ସେମାନଙ୍କ ପାଇଁ ଏବଂ ସେଥିରେ କୋର୍ସ ଠିକ୍ ସମୟରେ ସରିପାରିବ, ପିଲାମାନେ ମଧ୍ୟ ଉପକୃତ ହେବେ।
ଓକେ, ଯାହା ଆପଣ ଶୁଣୁଥିଲେ ବାଲେଶ୍ୱର ଜିଲ୍ଲା ସ୍କୁଲ ପରିସର ଚିତ୍ର ମୁଁ ଆପଣଙ୍କୁ ଦେଖାଉଥିଲି। ପିଲାମାନେ ଆପଣ ଦେଖନ୍ତୁ କେତେ ଉତ୍ସାହ ସହିତ ଲମ୍ବା ଲାଇନ୍ ଆସି ଅପେକ୍ଷା କରିଛନ୍ତି ଯେ ଆଉ କିଛି ସମୟ ପରେ କ୍ଲାସ୍ ରୁମ୍ରେ ପ୍ରବେଶ କରିବେ ଏବଂ ପାଠପଢ଼ା ହେବ। ଚଳିତ ବର୍ଷ ଆପଣ ଦେଖୁଥିବେ ଯେ ସ୍ୱାଭାବିକ ଭାବରେ ଯେହେତୁ ପାଠପଢ଼ା ଏଇ ଗ୍ରୀଷ୍ମ ଛୁଟି ପରେ ଆରମ୍ଭ ହେଉଛି, ତେଣୁ ନିଶ୍ଚିତ ଭାବରେ ପିଲାମାନଙ୍କ ଭିତରେ ବହୁତ ଖୁସି ଏବଂ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ, ଯେମିତିକି ଆଗରୁ ସକାଳୁଆ କ୍ଲାସ୍ ହେଉଥିଲା, ତାକୁ ନେଇକି ପିଲାମାନେ କେଉଁଠି ନା କେଉଁଠି ଅନେକ ଦ୍ୱନ୍ଦ୍ୱ ଏବଂ କଷ୍ଟ ଭିତରେ ପାଠ ପଢ଼ୁଥିଲେ, କିନ୍ତୁ ଚଳିତ ବର୍ଷ ଯେହେତୁ ଗ୍ରୀଷ୍ମ ଅବକାଶ ପରେ ଆଜିଠାରୁ ସ୍କୁଲ ଖୋଲୁଛି, ପିଲାମାନଙ୍କ ଭିତରେ ବେଶ ଖୁସି ରହିଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।